Welcome to DK Solution. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଅନୁଶୀଳନୀ 1Bର 2 ନମ୍ବରଟି, ଯାହାକି ଦେଇଛି ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣର ସମାଧାନ କର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଏବଂ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ନମ୍ବର ଦେଇଛି ଦେଖିବା, x minus y minus 3 equal to 0, ଯାହାକି ସମୀକରଣ 1। ସମୀକରଣ 2 ଦେଇଛି 3x minus 2y minus 10 equal to 0। ପ୍ରଥମେ ଆମେ କ'ଣ କରିବା? ଧ୍ରୁବକଟିକୁ ଆମେ ଡାହାଣ ପଟକୁ ନେବା। ଯେଉଁଠି ରହୁଛି ଧ୍ରୁବକଟି, ଏହାକୁ ଆମେ ଡାହାଣ ପଟକୁ ନେବା, ତାପରେ ସମାଧାନ କରିବା। ଦେଖିବା, ଦେଖ ଦେଇଛି x minus y equal to 3। ଏଟା ହେଇଗଲା ଇକ୍ୱେସନ୍ ନମ୍ବର ଥାର୍ଡ଼। ଏଟା କ'ଣ ହେଇଗଲା ନା 3x minus 2y equal to 10। ଏଟାକୁ ଫୋର୍ ଇକ୍ୱେସନ୍ ଦେଇଦେବା। ତାପରେ ଦେଖିବା, ଦେଖ, ଆମେ ଧର ୱାଇଟାକୁ କାଟିବା, ତାହେଲେ ୱାଇର ଯାହା ସହଗ ଥିବ ତାହାକୁ କ'ଣ ଇକ୍ୱେସନ୍ ଥାର୍ଡ଼ରେ ଆମେ ଗୁଣନ କରିବା 2। ପ୍ରଥମଟାରୁ ୱାଇର ଯାହା ଥିବ ଏଠି ଗୁଣନ କରିବା। ତାହେଲେ ଇକ୍ୱେସନ୍ଟି କେତେ ହେଇଯିବ ନା 2x minus 2y equal to 6। ସେଟା କେତେ ହେଇଯିବ? ସରି, ଏଟା 1। 3x minus 2y equal to 10। Sign same ଅଛି, ତେଣୁକରି କ'ଣ ହେବ? ବିୟୋଗ ହେବ। ତାହେଲେ ଏଠି ପ୍ଲସ୍ ଥିଲା ମାଇନସ୍ ହେଇଯିବ, ଏଠି ମାଇନସ୍ ଥିଲା ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ଅଛି ମାଇନସ୍ ହେଇଯିବ। ତାହେଲେ ଏଟା କଟିଗଲା। କଟିଗଲା ଫଳରେ କେତେ ରହିବ? 2x minus 3x ମାନେ କେତେ? ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ରହିବ? ମାଇନସ୍ 10ରୁ ମାଇନସ୍ 6 ଯିବ, କେତେ? ମାଇନସ୍ 4। କଟିଗଲା ପରେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଯିବ? ଏକ୍ସ ଇକ୍ୱାଲ୍ ଟୁ 4। ତାପରେ ଆମେ କ'ଣ ଲେଖିବା ନା ଏକ୍ସର ମାନକୁ ଇକ୍ୱେସନ୍ ଡବଲ୍ ଆଇରେ ପକାଇ। ଇକ୍ୱେସନ୍ ଡବଲ୍ ଆଇଟା କ'ଣ କହିଛି ଦେଖିବା ନା 3x minus 2y minus 10 is equal to 0. That implies 3 into x ବଦଳରେ କେତେ ପକାଇବା? 4 minus 2y minus 10 is equal to 0. That implies 4 3 12 minus 2y minus 10 is equal to 0. That implies ଦେଖ minus 2y plus 12 minus 10 କେତେ ହେଇଯିବ? Plus 2 is equal to 0. That implies କେତେ ହେବ ନା minus 2 is equal to minus 2 y. Minus minus କଟିଗଲା। That implies y is equal to 2 by 2, 2 2 କଟିଗଲେ 1। ତାହେଲେ y is equal to କେତେ ହେଇଗଲା? 1। ଏଠି ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନଟି କେତେ ହେବ? X ହେଉଛି 4, y ହେଉଛି 1, ଆନ୍ସର୍। ଏବେ ଦେଖିବା ସମୀକରଣ 2ଟି, ହଁ, ଡବଲ୍ I D. Double I ଦେଇଛି କ'ଣ? ଇକ୍ୱେସନ୍ 1ରେ 3x plus 4y equal to 10 ଦେଇଛି, ହେଉଛି equation number 1। 2x minus 2y equal to 2 ଦେଇଛି, ଏଟାକୁ ଇକ୍ୱେସନ୍ ନମ୍ବର 2। ଧ୍ରୁବକ ଡାହାଣ ରହିଛି, ଆଉ କିଛି କରିବା ଦରକାର ନାହିଁ। ତାହେଲେ ଏବେ ଦେଖିବା, ଦେଖ ୱାଇଟାକୁ କାଟିବା। ତାହେଲେ ୱାଇର 2ଟାକୁ ଉପରେ ଗୁଣନ କରିବା, ଏଠି 4କୁ ତଳେ ଗୁଣନ କରିବା। ତାହେଲେ କ'ଣ ହେଇଯିବ? ତାହେଲେ 6x plus 8y is equal to 20। ଆଉ ଗୋଟେ ଇକ୍ୱେସନ୍ କେତେ ହେବ ନା 8x minus 8y is equal to 8। ତାହେଲେ ଏଇଟା ପ୍ଲସ୍ ମାଇନସ୍ ଅଛି, ତାହେଲେ କ'ଣ ହେବ? ଏଇଟା ପ୍ଲସ୍ ହେବ। ତାହେଲେ କିଛି ସାଇନ୍ ଚେଞ୍ଜ ହେବନି। ଏଇଟା କଟିଗଲା, ଏଇଟା କେତେ ହେଇଯିବ? 8 6 14 x is equal to 28। X is equal to କେତେ ହେଇଯିବ ନା 28 ବାଇ 14 ଦୁଣେ 28। X is equal to 2। 2 ବାହାରିଗଲା। ଏବେ ଲେଖିବା କ'ଣ? ଏକ୍ସର ମାନକୁ ଇକ୍ୱେସନ୍ କେଉଁଥିରେ ବସାଇ? ଡବଲ୍ ଆଇରେ। ଡବଲ୍ I କ'ଣ ଦେଇଛି ନା 2x minus 2y is equal to 2। That implies 2 into x ବଦଳରେ 2 ପକାଇଦେଲେ minus 2y is equal to 2। That implies କେତେ ହେବ? 2 ଦୁଣେ 4 minus 2y is equal to 2, minus 2y is equal to 2 minus 4। Minus 2y is equal to କେତେ ହେଇଯିବ ନା ମାଇନସ୍ 2। ମାଇନସ୍ ମାଇନସ୍ କଟିଗଲା, ତାହେଲେ y is equal to କେତେ ରହିଯିବ ନା 2 ବାଇ 2। କଟିଗଲେ କେତେ ହେଇଯିବ? 1। Y is equal to କେତେ ହେଇଗଲା? 1। ତାପରେ ନିର୍ଣ୍ଣୟ ସମାଧାନଟି କେତେ ହେବ? ଏକ୍ସ କେତେ ବାହାରିଛି ନା 2, ୱାଇ ବାହାରିଛି 1। ଆନ୍ସର୍। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି। ପରବର୍ତ୍ତୀ କ୍ୱେଶ୍ଚନଟି ଦେଖିବା କ'ଣ ଦେଇଛି? 3x minus 5y minus 4 is equal to 0। ଆଉ ଗୋଟେ ଦେଇଛି 9x is equal to 2y minus 1। ଆମେ ପ୍ରଥମ ଇକ୍ୱେସନଟାକୁ ଚେଞ୍ଜ କରିକି ଲେଖିବା। 3x minus 5y minus 4ଟାକୁ is equal to 4 କରିଦେବା। ଏଟାକୁ ଆର ପଟକୁ ନେଇଯିବା। ସେଭଳି ଏଟାକୁ କ'ଣ କରିବା ନା ୱାଇଟାକୁ ବାଁକୁ ନେଇ ଆସିବା। ଏଟା ହେଉଛି ଇକ୍ୱେସନ୍ ନମ୍ବର 1 ଦେଇଦେଲେ। ଏଟା ହେଉଛି କେତେ ନା 9x minus 2y is equal to minus 1 ରହିବ। ଏବେ ଆମେ କ'ଣ କରିବା? ୱାଇଟାକୁ କାଟିବା। ୱାଇଟାକୁ କାଟିବା ପାଇଁ ହେଲେ କ'ଣ ଗୁଣନ କରିବା ପାଇଁ ପଡ଼ିବ? ପ୍ରଥମ ଇକ୍ୱେସନରେ, ଇକ୍ୱେସନ୍ ନମ୍ବର 2, ପ୍ରଥମ ଇକ୍ୱେସନରେ ଆମ ଦ୍ୱିତୀୟ ଇକ୍ୱେସନ୍ ୱାଇର ସହଗକୁ ଗୁଣନ କରିବା 2 ଏବଂ ଦ୍ୱିତୀୟ ଇକ୍ୱେସନରେ କ'ଣ କରିବା ନା 5 ଗୁଣନ କରିବା। ତାହେଲେ କେତେ ହେଇଯିବ? 3 ଦୁଣେ 6x minus 10y equal to 4 ଦୁଣେ 8। ସେଭଳିଆ 9 ପଞ୍ଚା 45 x minus 10y equal to କେତେ ହେଇଯିବ ନା ମାଇନସ୍ 5। ଦେଖ, ସାଇନ୍ ସେମ୍ ଅଛି, ତେଣୁକରି ଏଟାକୁ ଆମେ ମାଇନସ୍ କରିବା ପାଇଁ ପଡ଼ିବ। ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ଏଠି ମାଇନସ୍ଟା ପ୍ଲସ୍ ହେଇଯିବ। ତାହେଲେ କେତେ ହେଉଛି? ଏଟା କଟିଗଲା। ଏଟା କେତେ ହେଇଯିବ ନା 39, minus 39 x equal to କେତେ ହେଇଯିବ ଏଟା? 8 5 13। That implies x is equal to ତାହେଲେ କେତେ ହେଇଯିବ ନା 13 ବାଇ ମାଇନସ୍ 39, 13 ତିରି 39, 39 କେତେ ହେବ? Minus 1 by 3। X is equal to ଆମେ କେତେ ପାଇଗଲା ନା ମାଇନସ୍ 1 ବାଇ 3। ଲେଖିବା କ'ଣ? ଏକ୍ସର ମାନକୁ ଇକ୍ୱେସନ୍ ଡବଲ୍ ଆଇରେ ବସାଇବା। ଡବଲ୍ I କ'ଣ ଦେଇଛି? 9x minus 2y is equal to minus 1. That implies 9 into କେତେ ପକେଇବା? Minus 1 by 3 minus 2y is equal to minus 1. That implies କାଟିଦେବା, 3 3 9, ଏଟା ହେଇଗଲା minus 3 minus 2y is equal to minus 1. That implies minus 2y is equal to ଏଟାକୁ ଡାହାଣକୁ ନେଇଯିବା, minus 1 plus 3. That implies minus 2y is equal to କେତେ ହେଇଯିବ ନା 2। That implies y is equal to କେତେ? 2 by minus 2, 2 2 କଟିଗଲା, minus 1। ତାହେଲେ କ'ଣ ଲେଖିବା? Y is equal to କେତେ ବାହାରିଲା ନା ମାଇନସ୍ 1। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେବ ନା x ପାଇଲେ minus 1 by 3, y ପାଇଲେ କେତେ? Minus 1। Answer. Next କ୍ୱେଶ୍ଚନଟିକୁ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ଦେଖ, ଦେଇଛି 0.4x minus 1.5y is equal to 6.5। ତାପରଟା ଦେଇଛି 0.3x plus 0.2y is equal to 0.9। ଦେଖିବା, ଦେଖ, ଗୋଟେ ପଏଣ୍ଟରେ ଦେଇଛି। ପଏଣ୍ଟରେ ଆମକୁ କାଢ଼ିବା ପାଇଁ ଡିଫିକଲ୍ଟି ହେବ। ତେଣୁ ୟାକୁ ସହଜ କରିବା ପାଇଁ ଆମେ କ'ଣ କରିବା ନା ସବୁଥିରେ ପଏଣ୍ଟ ଗାକୁ ହଟେଇ ଦେବା। ପଏଣ୍ଟ ଗାକୁ ହଟେଇ ଦେଲେ ଆମକୁ ସହଜ ଆସିଯିବ। ଦେଖିବା କେମିତି ପଏଣ୍ଟକୁ ହଟେଇବା। ଦେଖ, ଏଟା ପଏଣ୍ଟ 0.4x ଅଛି, ଏଟାକୁ ଆମେ ଲେଖିପାରିବା ନା 4x by 10। ସେଭଳି ଏଟାକୁ କେତେ ଲେଖିପାରିବା? 15 by 10 y equal to ଏଟାକୁ କେତେ ଲେଖିପାରିବା? 55 by 10। ଏଭଳି ଆମେ ଲେଖିହେବ। ଏବଂ ସେକେଣ୍ଡ ଏଟାକୁ ତାପରେ ଆଉ କ'ଣ କରିହେବ ଦେଖିବା। ଦେଖ, ଏଟା 4x ଲସାଗୁ 10 ଅଛି, ତାହେଲେ ଉପରକୁ ଯାହା ରହିବ ସେଇଆ ରହିବ। 4y by 10 equal to କେତେ ହେଇଯିବ? 65 by 10। 10 10 କଟିଗଲା। That implies କେତେ ହେଇଯିବ ନା 4x minus 15y equal to 65। ଏଇଟା ଆସିଗଲା ଇକ୍ୱେସନ୍ ନମ୍ବର ଥାର୍ଡ଼। ଦେଖ, ଏଟାରେ ଟୋଟାଲି ନାହିଁ, ପଏଣ୍ଟ ନାହିଁ, ତ ଏଟା ଆମ ପାଇଁ ସହଜ ହେବ କାଢ଼ିବା ପାଇଁ। ଏବେ ସେକେଣ୍ଡ ଇକ୍ୱେସନ୍ଟାକୁ ସେଇଭଳିଆ କାଢ଼ିବା। 0.3x plus 0.2y equal to 0.9। ଏଇଟା କ'ଣ କରିବା ନା 3x by 10 plus 2y by 10 equal to 9 by 10। ସେଇଭଳିଆ ଦେଖିବା, ଏଟା କେତେ ହେବ? 3x plus 2y by 10 equal to 9 by 10। ତାହେଲେ 10 10 କଟିଗଲା। ଇକ୍ୱେସନ୍ଟି କେତେ ହେବ ନା 3x plus 2y equal to 9। ଏଇଟା ହେଇଗଲା ଇକ୍ୱେସନ୍ ନମ୍ବର IV। ଏବେ ଆମେ ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ଆମକୁ ସହଜ ହେବ। ଦେଖିବା, ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା। କ'ଣ କ'ଣ ଦୁଇଟା ଇକ୍ୱେସନ୍ ଦେଇଛି ନା 4x minus 15y equal to 65। ଆଉ ଗୋଟେ ଇକ୍ୱେସନ୍ ହେଉଛି 3x plus 2y equal to 9।
ଏଟାକୁ କାଟିବା, ୱାଇଟାକୁ କାଟିବା। ତାହେଲେ ଏଇଠି କେତେ ଗୁଣନ କରିବା? ଏଠି ଆମକୁ ଗୁଣନ କରିବା ପାଇଁ ପଡ଼ିବ 2 ଏବଂ ଏଠି ଗୁଣନ କରିବା ପାଇଁ ପଡ଼ିବ 15। ତାହେଲେ ଏଇଟା କେତେ ହେଇଯିବ? 8x minus 30y is equal to 130. 45x plus 30y is equal to କେତେ ହେଇଯିବ? 135। ଦେଖ, ଏଠି ପ୍ଲସ୍ ମାଇନସ୍ ରହିଛି, ତେଣୁକରି ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଡ୍ କରିବା ପାଇଁ ପଡ଼ିବ। ତାହେଲେ ଏଟା କଟିଗଲା। 45 ପ୍ଲସ୍ 8 କେତେ ହେଇଯିବ? 53x is equal to 5, sorry, 6, ଏଟା ହେଇଯିବ 2, 265। That implies x is equal to କେତେ ହେଇଯିବ ନା 265 by 53। ଏଟାକୁ କାଟିଦେଲେ ଆମକୁ କେତେ? 5 ଆସିଯିବ। That implies x is equal to କେତେ ହେଇଯିବ ନା 5। କ'ଣ ଲେଖିବା ନା x ର ମାନକୁ ଇକ୍ୱେସନ୍ ଡବଲ I ରେ ବସେଇବା। ଡବଲ I T କ'ଣ ଦେଇଛି ନା 3x plus 2y is equal to 9, that implies 3 into 5 plus 2y is equal to 9, that implies କେତେ ହେଇଯିବ? 15 plus 2y is equal to 9, that implies 2y is equal to କେତେ? 9 minus 15 is equal to କେତେ ହେଇଯିବ? ମାଇନସ୍ 6। ଆମେ କେତେ ପାଇଲେ ତାହେଲେ? 2y is equal to minus 6, that implies y is equal to ଆମେ କେତେ ପାଇଯିବା? ମାଇନସ୍ 6 ବାଇ 2 କାଟିଦେଲେ କେତେ ହେଇଯିବ? 3। ତାହେଲେ କେତେ ପାଇଲେ ଆମେ? ମାଇନସ୍ 3। ତାହେଲେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେଇଯିବ? X ପାଇଗଲେ କେତେ ନା 5, y ପାଇଗଲେ ମାଇନସ୍ 3। ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି? √2x plus √3y is equal to 0 ଏବଂ √5x plus √2y is equal to 0। ଦେଖ, ଏଇ ଦୁଇଟା ଇକ୍ୱେସନରେ ଆମର ଏଇ ଯେଉଁ C1 ଆଉ C2 ଅଛି କି? ଦୁଇଟା ଇକ୍ୱେସନରେ ନାହିଁ। ତେଣୁକରି ଏଗୁଡ଼ିକ କ'ଣ ହେବେ? Is equal to 0 ହେବେ। କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯେଉଁ ଇକ୍ୱେସନରେ କ'ଣ C1 ଆଉ C2 ନଥିବ ଏବଂ କ'ଣ ହେଉଥିବ ନା a1 by a2 not is equal to b1 by b2 ହେଉଥିବ, ସେଇ ଇକ୍ୱେସନର ସମାଧାନଟି କେତେ ହେବ? ସମାଧାନଟି 0 0 ହେବ। ତ ଏଇ ଇକ୍ୱେସନଟା ଆମେ a1 by a2 କାଟିଦେବା। A1 କେତେ? √2। A2 କେତେ? √5। ଦେଖିବା ଏଟା କ'ଣ ହେଉଛି। ତାର b1 by b2 କେତେ ବାହାର କରିବା? ଏଟା ହେଉଛି a1 by a2। ସେଭଳିଆ b1 by b2 କେତେ ବାହାର କରିବା? √3 by √2। ଏ ଦୁଇଟା କେତେବେଳେ ବି ସମାନ ହେଉନାହାନ୍ତି, ତେଣୁକରି ଏହାର ସମାଧାନ କେତେ ହେବ? 0 0 ହେବ। ଏବଂ ଏଇ ଦୁଇଟା ଇକ୍ୱେସନକୁ କ'ଣ କୁହାଯାଏ ନା ସମସହ ସମୀକରଣ। ସମସହ ସମୀକରଣ। ଏ ଦୁଇଟା ଇକ୍ୱେସନକୁ କ'ଣ କୁହାଯାଏ ନା ସମସହ ସମୀକରଣ ବୋଲି କୁହାଯାଏ। ଏଟାକୁ ଭଲସେ ମନେ ରଖିବା। ଯେଉଁଟାରେ C1 C2 ନ ଦେଇଥିବ ତାର ଏଟା ସର୍ଟ କ୍ୱେଶ୍ଚନରେ ପଡ଼ି ବହୁତ ଆସିବାର ସମ୍ଭାବନା ରହିଛି। ଏଟାକୁ ଭଲସେ ଦେଖିବା। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନଟିକୁ। କ୍ୱେଶ୍ଚନଟା ଦେଖିବା, ଦେଇଛି କ'ଣ? X plus b y is equal to 0 ଏବଂ x plus y minus c is equal to 0। ଏଇଭଳିଆ ଦୁଇଟା ଇକ୍ୱେସନ୍ ଦେଇଛି। ଏଇ ଇକ୍ୱେସନ୍ ଦୁଇଟାକୁ ଆମେ ସଲ୍ଭ କରିବା। ଦେଖ, ପ୍ରଥମ ଇକ୍ୱେସନ୍ ତ ଯାହା ଦେଇଛି ଠିକ୍ ଅଛି, ଲେଖିଦେବା। ତ ଦେଇଛି ନା x plus b y is equal to 0। ସେଇଭଳିଆ ଦ୍ୱିତୀୟ ଇକ୍ୱେସନ୍ଟି ଗଲେ x plus y, ଏଟା କ'ଣ କରିବା ନା is equal to C କରିଦେବା। ୟା ପରେ ଆମେ କେଉଁଟାକୁ କାଟିବା? ୱାଇଟାକୁ କାଟିବା। ୱାଇଟାକୁ କାଟିବା ପାଇଁ ହେଲେ ଏଠି କ'ଣ କରିବା ପାଇଁ ପଡ଼ିବ? ଏଠି ବି ଗୁଣନ କରିବା ପାଇଁ ପଡ଼ିବ, ଏଠି 1 ଗୁଣନ କରିବା ପାଇଁ ପଡ଼ିବ। ତାହେଲେ ଇକ୍ୱେସନ୍ କ'ଣ ହେଇଯିବ ନା x plus b y is equal to 0 ଏବଂ ଏଟା ହେଇ କେତେ ହେଇଯିବ ନା b x plus b y is equal to b c। ଏଇଭଳିଆ ଆସିଯିବ। ସାଇନ୍ ଦେଖ ସେମ୍ ଅଛି, ତେଣୁକରି କ'ଣ ହେବ? ନେଗେଟିଭ୍ କରିବା ପାଇଁ ପଡ଼ିବ। ପ୍ଲସ୍ ଥିଲେ ମାଇନସ୍। ତାହେଲେ ଏଟା କ'ଣ ହେଇଯିବ ନା x minus b x is equal to କେତେ ହେଇଯିବ ନା ମାଇନସ୍ ବି ସି। ଏ ଦୁଇଟାରୁ କେତେ କମନ୍ ଯିବ ନା ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ କେତେ ରହିଲା ନା a minus b is equal to minus b c। That implies x is equal to କେତେ ହେଇଯିବ?
ନା minus BC by A plus, ନା sorry, minus BC by A minus B। ତ ଆମେ ଏକ୍ସର ମାନ ପାଇଗଲା। ଏକ୍ସର ମାନ ପାଇଗଲା ପରେ ଆମେ କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ ଡବଲ ଆଇରେ ବସାଇବା। ଇକ୍ୱେସନ୍ ଡବଲ ଆଇରେ ବସାଇବା। ଇକ୍ୱେସନ୍ ଡବଲ IT କ'ଣ କହିଛି ଦେଖିବା। X plus y is equal to c, that implies x ମାନ କେତେ ଦେଇଛି ନା minus bc by a minus b plus y is equal to c, that implies କେତେ ହେଇଯିବ? Y is equal to c plus bc by a minus b, that implies y is equal to କେତେ ହେଇଯିବ ନା କିଛି ନାହିଁ, ମାନେ 1 ଅଛି, ଲସାଗୁ ଚାଲିଯିବ, a minus b ହେଇଯିବ କେତେ ଏଠି? Ac minus bc plus bc ହେଇଗଲା। ଏଠି କଟିଯିବ, bc bc କଟିଯିବ, that implies y is equal to କେତେ ହେଇଯିବ? Ac by a minus b। ତାହେଲେ ଆମେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେଉଛି ନା minus BC by a minus b, ଆଉ ଗୋଟେ ହେଉଛି AC by a minus b। Answer.